କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସିର୍ଲୋ ପଞ୍ଚାୟତର କଂଗ୍ରେସ କମିଟି ପକ୍ଷରୁ ସିର୍ଲୋସ୍ଥିତ ବୃଦ୍ଧଲିଙ୍ଗ ମହାଦେବ ମନ୍ଦିର ପରିସରରେ ଏକ ସାଂଗଠନିକ କାର୍ଯ୍ୟକ୍ରମ ହୋଇଯାଇଛି। ଆୟୋଜିତ ସଭାରେ ପଞ୍ଚାୟତ ସଭାପତି ସରୱର ଅଲ୍ଲୀ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୈକୁଣ୍ଠ ମଲ୍ଲିକ, ପୂର୍ବତନ ପିସିସି ସମ୍ପାଦକ ଦିଲ୍ଲୀପ ମହାନ୍ତି, ସାଂଗଠନିକ ପ୍ରତାପ ମଲ୍ଲିକ, ଅନିଲ ବେହେରା, ଦୀପକ ପରିଡ଼ା, ସତ୍ୟରଞ୍ଜନ ବିଟ୍, କୃଷକ ନେତା ସୁଭାଷ ପଣ୍ଡା, କୈଳାସ ବସ୍ତିଆ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଏକାଠି ହୋଇ ଜାତୀୟ କଂଗ୍ରେସ କିଭଳି ଭାବରେ ସଂଗଠିତ ହୋଇ କାମ କରିବ ଓ ଲୋକମାନଙ୍କ ପାଖରେ ପହଞ୍ଚିବ, ବକ୍ତାମାନେ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ନୁର ଅହମ୍ମଦ ସଭା ପରିଚାଳନା କରିଥିଲେ। ସଭାରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ହେମନ୍ତ ମହାପାତ୍ର, ଦେବେନ୍ଦ୍ର ରାଉତ, ସୁବଳ ବେହେରା, ବାବୁଲି ସେନାପତି, ଧୀରେନ୍ଦ୍ର ସେଠୀ, ରବୀନ୍ଦ୍ର ଭୋଇ, ଅଲମାସ ରାଗିବ ନାୟକ, କଲିମ ଖାନ, ଫକୀର ପଣ୍ଡା, ଦେବେନ୍ଦ୍ର ସ୍ୱାଇଁ, ଅଭୟ ନାୟକ, ମହମ୍ମଦ ଅଫସର, ଫିରୋଜ ମିର୍ଜା, ଫକୀର ଚରଣ ପଣ୍ଡା, ଭୀମ ମଲ୍ଲିକ, ଗଲା ଅହମ୍ମଦ, ସନାତନ ସେଠୀ, ଟୁନା ଭୋଇ, ଶତ୍ରୁଘ୍ନ ଦାସ, ରିଙ୍କୁ ଦାସ, ରବି ସେଠୀ, ସୁଭାଷ ମଲ୍ଲିକ, ସୁବଳ ବେହେରା, ପ୍ରମୋଦ ନାୟକ, ଶିବପ୍ରସାଦ ରାଉତ, ବାବୁଲି ସେନାପତି, ଗୁରୁଚରଣ ମଲ୍ଲିକ, ଅକ୍ଷୟ ନାୟକ ସମେତ 200ରୁ ଅଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସୈୟଦ ସରୱର ଅଲି, ସିର୍ଲୋ ଗ୍ରାମ ପଞ୍ଚାୟତ କଂଗ୍ରେସ ସଭାପତି। ତ ସିର୍ଲୋ ପଞ୍ଚାୟତର କଂଗ୍ରେସ ସାଙ୍ଗଠନିକ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁଥିଲୁ। ଏଥିରେ ବହୁ ଲୋକ, ଅସଂଖ୍ୟ ଲୋକ ଯୋଗ ଦେଇଥିଲେ। ଆମର ବିଭିନ୍ନ ପ୍ରକାର ଭାଷଣ ମାଧ୍ୟମରେ ଲୋକଙ୍କୁ କୁହାହେଲା, କଂଗ୍ରେସକୁ ଦୃଢ଼ ଇଚ୍ଛାଶକ୍ତି ସହ ସମର୍ଥନ ଦେଇ କେମିତି ଜିତାଇବେ, ସେ ଲକ୍ଷ୍ୟ ଆମର। ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ସରକାର, ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ସରକାର, ତାକୁ ହଟାଇବା ପାଇଁ କଂଗ୍ରେସ ମାନେ ରାଜ୍ୟସ୍ତରୀୟ ହେଉ ବା ନ୍ୟାସନାଲ୍ ସ୍ତରୀୟ ହେଉ, ଆମେ ସୁଦୃଢ଼ ହୋଇ ଜିତାଇ ଚେଷ୍ଟା କରିବୁ। ଦୃଢ଼ ଆଶା ଅଛି, ଆମର ଯେଉଁ ସ୍ୱେଚ୍ଛାସେବୀ ପ୍ରତାପ ମଲ୍ଲିକ ବାବୁ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼ିବୁ ଏବଂ ଆମ ସଂଗଠନକୁ ମଜବୁତ କରିବୁ, ଆଗେଇ ଯିବାକୁ।
ମୁଁ ସିର୍ଲୋ ପଞ୍ଚାୟତର ଏକ୍ସ ପ୍ରେସିଡେଣ୍ଟ ଥିଲି। ଆଉ ବର୍ତ୍ତମାନ ଆଜି ଏ ଯେଉଁ ବୈଠକ ଆମର ହେଇଥିଲା, ଡକାଯାଇଥିଲା କଂଗ୍ରେସ କର୍ମୀ ସମ୍ମିଳନୀ ବୈଠକ, ଆଜି ବହୁତ ଲୋକ ଏଇ ସଂଗଠନରେ ଉପସ୍ଥିତ ରହିଥିଲେ ଆମର କଂଗ୍ରେସ କର୍ମୀ ଏବଂ ବିଜେପି ବିଜେଡ଼ିର ବହୁ ସଂଖ୍ୟକ ଅସନ୍ତୁଷ୍ଟ ହୋଇ ଆମ ଦଳରେ ଆଜି ସାମିଲ ହୋଇଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରିକି, ତାଙ୍କୁ ଉତ୍ତରୀ ପ୍ରଦାନ କରିକି ତାଙ୍କୁ ଆମ ଦଳକୁ ଆଣିଛୁ ଏବଂ ସେମାନେ ବି ଆପ୍ରାଣ ଚେଷ୍ଟା କରିବେ, ଶପଥ ନେଇଛନ୍ତି ଯେ ଆମେ କଂଗ୍ରେସକୁ ଏଠି ଆମର ନିର୍ବାଚନ ମଣ୍ଡଳୀରେ ଜିତାଇବୁ। ତ ଏବେଠୁ ଆମେ ଯାହା ଜାଣିଲୁ, ଆଜି ଆମର ଆୟୋଜନ ଥିଲା, ଆମେ 100 ଭିତରେ ଆମର କର୍ମୀ ହେବା କଥା, 250ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ହେଲେ। ତେଣୁ ଆମେ ଜାଣୁଛୁ ଆଗାମୀ 2-3 ମାସ ଭିତରେ ଆମ ସଂଗଠନକୁ ଆହୁରି ବଢ଼େଇ ନେବୁ ଏବଂ ଆମ ପଞ୍ଚାୟତ ନିଶ୍ଚିତ ସୁଦୃଢ଼ ହେବ।
ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରତାପ ମଲ୍ଲିକ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିର୍ଲୋ ଗ୍ରାମ ପଞ୍ଚାୟତର ଏକ କଂଗ୍ରେସର ବନ୍ଧୁ ମିଳନ ଆଉ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କର୍ମୀମାନେ ସମେତ ଶପଥ ନେଇଛନ୍ତି, ଆଗାମୀ 2024ରେ କଂଗ୍ରେସ କେମିତି ଦୃଢ଼ ଭାବେ କଟକ ସଦର ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାରେ କେମିତି ଆସିବ, ସମସ୍ତେ ଚେଷ୍ଟା କରିବେ ବୋଲି ଶପଥ ନେଇଛନ୍ତି। ଲୋକମାନେ ବୁଝିସାରିଲେଣି, ଏ ବିଜେପି ବିଜେଡ଼ି ଯେଉଁ ମିଳିତ ସରକାର, ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଅସହିଷ୍ଣୁ ହୋଇଗଲାଣି। ଲୋକମାନେ ନିଶ୍ଚିନ୍ତ ଏଥରିକ କଂଗ୍ରେସ ସରକାର ଆଣିବାକୁ ସମେତ ଶପଥ ନେଲେଣି। ସବୁଆଡ଼େ କଂଗ୍ରେସ ଗୋଟେ ମାହୋଲ ସୃଷ୍ଟି ହେଲାଣି। କଂଗ୍ରେସ ଆଗାମୀ ଦିନରେ ନିଶ୍ଚିନ୍ତ ଆସିବ ବୋଲି ଲୋକମାନଙ୍କର ଆଶା ବିଶ୍ୱାସ, ଆଉ ଲୋକମାନେ ବି ଚେଷ୍ଟା ଜାରି ରଖିଲେଣି।
କିଶନନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।